है धड़कन। तुम छोड़ के जाओगे, हम सबको रुलाओगे। यादों के मीठे पल हरदम याद आएंगे। प्यारी गुरुवाणी है, बड़ी ही सुहानी है।
ସ୍ୱାଗତମ। Long live, long live, Patnaik sir, long live.
आज है विदाई गुरुवर, आंसू की रवानी है। सूना है आंगन और सूना ये मन, गुरुवर ना जाओ, यही कहती है धड़कन।
ऊर्ध्वदर्पभङ्ग नमः। सौन्दर्यनेत्र रत्नोज्ज्वलं कुण्डलं वर्षामेघसमाननीलवपुषम्।
ଷୋହଳ ନାମ ଗୋଟି ଗୋଟି କରି କହୁଛି ଶୁଣ।
गुरु के बिन कोई भी ज्ञान कहाँ पाए, ज्ञान का अमृत देने तुम खुद ही चले आए। प्रेम का धागा ऐसा बांधा, अब तोड़ा ना जाए। चौमासा हुआ पावन, धर्म लाभ है हमें। शब्द और सुर का संगम मानते हैं हम तुम्हें। सूना है आंगन और सूना ये मन, गुरुवर ना जाओ, यही कहती है धड़कन। पापा का सपना था, वो पूरा हो गया। चौमासे में रानीवाड़ा पावन हो गया। कई चढ़ावे, कई तपस्या, सफल हुआ चौमासा। रत्नाकर सूरी जी गुरु हमने पाए हैं। पापा के आशीष भी खूब रंग लाए हैं। सूना है आंगन और सूना ये मन, गुरुवर ना जाओ, यही कहती है धड़कन। तुम छोड़ के जाओगे, हम सबको रुलाओगे। यादों के मीठे पल हरदम याद आएंगे। प्यारी गुरुवाणी है, बड़ी ही सुहानी है। आज है विदाई गुरुवर, आंसू की रवानी है।
ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିକଟରେ ପ୍ରାର୍ଥନା କରିବା ଯେ ଶ୍ରୀଯୁକ୍ତ ପଞ୍ଚାନନ ନାହକ ଏବଂ ଶ୍ରୀଯୁକ୍ତ ହିମାଂଶୁ ଶେଖର ପଟ୍ଟନାୟକ ସାର୍ଙ୍କ ଜୀବନ ସୁଖମୟ ହେଉ। ତାଙ୍କର ଶୂନ୍ୟସ୍ଥାନ ପୂରଣ କରାଯାଇ ପାରିବ ନାହିଁ। ଆଜି ପାଦରବିନ୍ଦରେ ମୁଁ
ପୂର୍ବରୁ ନିଜକୁ ଆମର ପ୍ରିୟ ଶିକ୍ଷକ, ଯାହାର 30/6।
ପ୍ରକୃତିର ଆମ ବିଦ୍ୟାଳୟରେ ତାଙ୍କର ଶିକ୍ଷକତା ସରିଛି। ସେ ବିଦ୍ୟାଳୟରେ ଧନ୍ୟବାଦ।
ବଡ଼ ଭାଇ ଭଉଣୀ ଏବଂ ସହରରେ ପ୍ରାର୍ଥନା କରୁଛି ତାଙ୍କର।
ଏ ଅବସରରେ ତୁମମାନେ ନିଶ୍ଚୟ ଭାବରେ ବିରକ୍ତି ଅନୁଭବ କରୁଥିବ। ତେଣୁକରି
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ବିଦାୟ ବୋଲି କିଛି ନାହିଁ, ଜନ୍ମ ମୃତ୍ୟୁ ବୋଲି କିଛି ନାହିଁ। ଜନ୍ମ ହେବ, ମରିବାଟା ନିଶ୍ଚିତ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବ, ଶେଷ ହେବା ନିଶ୍ଚିତ।
ସେମାନେ କାର୍ଯ୍ୟକ୍ରମ ମଧ୍ୟ ଅତି ଶୃଙ୍ଖଳିତ ଭାବେ ମାନିବେ, ପାଠ କେଉଁ ପ୍ରକାର ପଢ଼ିବେ, ସେମାନେ ଜ୍ଞାନ ଅର୍ଜନ କରିବେ।
ଏହି ବିଦ୍ୟାଳୟରେ ଦୀର୍ଘଦିନ ଧରି ଶିକ୍ଷାଦାନ କରୁଥିବା ଶ୍ରୀ ହିମାଂଶୁ ଶେଖର ପଟ୍ଟନାୟକ ସାର୍ ଏବଂ ଆମର ବିଜ୍ଞାନାଗାରରେ ସାହାଯ୍ୟ କରୁଥିବା ଶ୍ରୀ ପଞ୍ଚାନନ ନାୟକ ସାର୍, ସେ ଦୁଇ ଜଣଙ୍କର ଆଜି ବିଦାୟକାଳୀନ ସଭା।
ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏଇ ବିଦାୟ ଦିନ, ବୁଝେ ନାହିଁ ଜମା ଏଇ ଅବୁଝା ଦିନ।
ଧୈର୍ଯ୍ୟର ସେ ସାହସ ଆମ ପାଖରେ ନାହିଁ। ଆମର ସେ ସାହସ ଆମ ପାଖରେ ନାହିଁ। ବିରାଟ ବଡ଼ କ୍ଷତି ଆମେ ଆଜି ସହିବାକୁ ପଡ଼ିବ। ଏ ବିଦ୍ୟାଳୟ ନିଶ୍ଚିତ କ୍ଷତିକୁ ପୂରଣ କରିପାରିବ ନାହିଁ। 5ରେ ଦେଖିବ ସାର୍ କେମିତି ଥିଲେ, ଆଜି ତାଠୁ 100 ଗୁଣ ପୁରା ଯୁବକ ପରି ଦେଖାଯାଉଛନ୍ତି। ଏଇଟା କଣ ଭଗବାନଙ୍କ ଆଶୀର୍ବାଦ ନୁହେଁ? ଏଇଟା ନିଶ୍ଚୟ ଭଗବାନ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ।
ପରଦେଶୀ ମେଘ ହାୟ ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିବନି ଫେରି। ଗୋପପୁରୀ ରାଧା ଝୁରେ, ଗୋପପୁରୀ ରାଧା ଝୁରେ ବସି କାନ୍ଦୁ କାନ୍ଦୁ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଧନ୍ୟବାଦ ସାର୍। ଆଉ ଭାଷା ନାହିଁ କି କୋହ ନାହିଁ କହିବାକୁ, ତେଣୁ ବହୁତ ବହୁତ
ସମୟ ଡାକରା ଦେଇ କହଇ ଏଥର ବିଶ୍ରାମ କର ଆହେ ପଞ୍ଚାନନ ଭାଇ। ଛାତ୍ରଛାତ୍ରୀଙ୍କୁ ସେବା କରି କରି ଚାଲିଗଲା ଏତେ ଦିନ, ଗ୍ରୀଷ୍ମ ଛୁଟିରେ ହୋଇଗଲା ତୁମ ଅବସରର ଦିନ। ଲ୍ୟାବୋରେଟୋରୀରେ ତୁମ ଉପସ୍ଥିତି ଖୋଜୁଛି ବିଜ୍ଞାନାଗାର, ସରକାରଙ୍କ ନିୟମ ପ୍ରକାରେ ନ ହୁଏ ତୁମକୁ ଧରା। ବିଜ୍ଞାନ ଶିକ୍ଷକ ବେଶୀ ଖୋଜି ହେବେ ପଞ୍ଚାନନ ଭାଇ ପାଇଁ, କାମନା କରୁଛି ଅବସର ପରେ ସୁଖରେ ରହିବା ପାଇଁ। ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ତୁମର ଅସୁବିଧାରେ, ସ୍ୱାସ୍ଥ୍ୟକୁ ପ୍ରଭୁ ଯେ ପଞ୍ଚା ଭାଇ ତୁମେ ଚଳୁଥିବ ନିରବ। ଶିକ୍ଷକତା ଏକ ମହତ କର୍ମ, ଶିକ୍ଷାଦାନ ଅଟେ ସେବା। କ୍ଷଣିକ ଜୀବନ ଯେତେ ଦିନ ଥିବ ଭଲ କାମ କରୁଥିବା। କଣଛାଇ ଗ୍ରାମେ ଉଚ୍ଚ ବିଦ୍ୟାଳୟ କୃଷ୍ଣଚନ୍ଦ୍ର ପାଇକରା, ହିମାଂଶୁ ସାର୍ଙ୍କ ଶିକ୍ଷକତା ସେବା ସରିଯିବ ଆଜି ପରା। ସରଳ ଜୀବନ, ଉଚ୍ଚ ଚିନ୍ତାଧାରା ତାହାଙ୍କ ମଧ୍ୟରେ ସାର। ଶିକ୍ଷକତା ତାଙ୍କ ଜୀବିକା ନଥିଲା, ଜୀବନ ଥିଲା ତାଙ୍କର। ଛାତ୍ରଛାତ୍ରୀ ସହ କର୍ମୀ ବନ୍ଧୁଗଣେ ନୀତି ଦେଖାହେବ ନାହିଁ, ଉପସ୍ଥାନ ବହି ପୁସ୍ତକ ସଙ୍ଗରେ ଶ୍ରେଣୀ ଗୃହେ ଯିବେ ନାହିଁ। କାମରେ କେବେ ବି ଅବହେଳା ନାହିଁ, ମୁଖେ ଫୁଟୁଥାଇ ହସ। ଚିନ୍ତା କରି ମନ ଦୁର୍ବଳ କରିବା ନୁହେଁ ତାହାଙ୍କ ଅଭ୍ୟାସ। ଜଟିଳ ପାଠକୁ ସରଳ କରି ସେ ବୁଝାଇ ଦିଅନ୍ତି କେତେ, ତାଙ୍କ ଜାଗାଟିକୁ ପୂରଣ କରିବା କଷ୍ଟ ହେବ କେତେ ସତେ। ବ୍ୟାଗରେ ଆଣିବେ ଭିନ୍ନ ରକମର କାକୁଡ଼ି, ଗାଜର, ଜାମି, ନିଜେ ଖାଉଥିବେ, ଯାଚି ଦେଉଥିବେ ସତେ କି ପୁଅର ମମି। ମନେ ପଡ଼ୁଥିବ ସାର୍ଙ୍କ ବ୍ୟକ୍ତିତ୍ୱ ଯେତେ ଦିନ ଏଠି ଥିବୁ, ପିଲାଏ ଝୁରିବେ ସାର୍ଙ୍କ କୀର୍ତ୍ତିକୁ ଯେତେ କରିଥିଲେ ସବୁ। ସରଳ ଜୀବନ, ଉଚ୍ଚ ଚିନ୍ତାଧାରା ଅନେକ ମଣିଷ ଗଢ଼ି, 60 ବରଷ ପୂରଣ ହୋଇଛି ସମୟର ଚକ ଗଡ଼ି। ଚାକିରିର କାର୍ଯ୍ୟକାଳ ନିୟମରେ 60 ବରଷ ହେଲା, ଅବସର କାଳ ହଠାତ୍ ଆସିଣ ପାଖରେ ପହଞ୍ଚିଗଲା। ସ୍ୱଳ୍ପ ଦରମାରେ ଚାକିରି ଜୀବନ ଚାଲିଗଲା କେତେ ଦିନ, ଯାହା କିଛି ଅର୍ଥ ଶେଷ ବେଳେ ମିଳେ ସମୁଦ୍ରକୁ ଶଙ୍ଖେ ସମାନ। ହାୟରେ ସରକାର, ତୋ କାମ କରିଲୁ ନିଜର ରକତ ଦେଇ, ଚାକିରି ଶେଷରେ ଦେଉଛୁ ଆମକୁ ଖାଲି ହାତେ ଫେରାଇ। କେବଳ ଚାକିରି ମନକୁ ବୁଝାଇ ଦେଇ କାମ କରୁଥିଲେ ନୀତିଦିନ କାର୍ଯ୍ୟ ଘଣ୍ଟରେ ସ୍କୁଲକୁ ଯାଇ। କାମନା କରୁଛୁ ଅବସର କାଳ ସୁଖରେ କଟିବା ପାଇଁ, ପ୍ରାର୍ଥନା କରୁଛୁ ଠାକୁରେ ତାଙ୍କର ଜୀବନେ ସହାୟ ହୋଇ। ଶକ୍ତି ଦିଅନ୍ତୁ ସହିବାକୁ ତାଙ୍କୁ ସଂସାର ଜଞ୍ଜାଳ ସବୁ। କାମନା କରୁଛି ଦୀର୍ଘ ଜୀବନ ସହାୟ ହୁଅନ୍ତୁ ପ୍ରଭୁ।
ସେତେବେଳଠୁ ଆମେ ସାର୍ଙ୍କୁ ଦେଖିଛୁ, ଜନ୍ମଭୂମି କରଚୁଲି, କର୍ମସ୍ଥଳୀ ଲୀଳାଖେଳା ଭୁବନେଶ୍ୱର, କର୍ମସ୍ଥଳୀ କଣସାହି, ମାତୃଭୂମି ଗୋଟେ ଭୁକୁଟିଆ ଅଛି। ଏ ଚାରିଟା ଗାଁ, ଏ ଚାରିଟା ସହର ଭିତରେ ଯେଉଁ ସୁନ୍ଦର ସମନ୍ୱୟ ରକ୍ଷା କରୁଥିଲେ ସାର୍, ସକାଳ 4ଟା ରାତିରୁ, ଶୀତ ଦିନେ ଡିସେମ୍ବର ମାସର ସକାଳ 4ଟା ରାତିରୁ ସ୍କୁଟିରେ ବାହାରନ୍ତି ଭୁବନେଶ୍ୱରରୁ, ଆସିକି କରଚୁଲିରେ ପହଞ୍ଚି ରୋଷେଇ କରି ଖାଇକି ସ୍କୁଲରେ ଯେତେବେଳେ ପହଞ୍ଚି ଯାଆନ୍ତି ଇନ୍ ଟାଇମ୍, ତାଙ୍କ କର୍ତ୍ତବ୍ୟ ନିଷ୍ଠା ଆଗରେ ମୁଣ୍ଡ ବୁଲାଏ। ଏବେ ବି ସେ ଦକ୍ଷତା ସାର୍ଙ୍କର ଅଛି।
ପ୍ରଥମେ ଯେତେବେଳେ ଆସିଲେ ସାର୍, ଆମେ ପିଟି ସାର୍ ଆଉ ମୁଁ, ଆମେ 2 ଜଣ ଗଲୁ 16 ମାଇଲ। 16 ମାଇଲରୁ ସାଇକେଲରେ ସାର୍ଙ୍କୁ ଆଣିଥିଲୁ ବୋହିକି। ସେତେବେଳେ ଆମେ ସାର୍ଙ୍କୁ ଅନୁରୋଧ କରିଥିଲୁ, ସାର୍ ଆପଣ ଆସନ୍ତୁ, ଆମ ସ୍କୁଲରେ ଶିକ୍ଷାଦାନ ଦେବେ। ମୋ ପିଲାମାନେ କହିବାର, ସାର୍ ପଟ୍ଟନାୟକ ସାର୍ ବଢ଼ିଆ ପଢ଼ଉଛନ୍ତି। ମୋତେ ଟିକେ ଈର୍ଷା ଲାଗେ, ଈର୍ଷା ଲାଗେ, କାହିଁକି ନା ମୁଁ ବହି ଦେଖିକି ପାଠ ପଢ଼ାଏ, କାଳେ ମୋର କିଛି ଭାଷାରେ ଭୁଲ ହେଇଯାଏ। କିନ୍ତୁ ପଟ୍ଟନାୟକ ସାର୍ ବହି ନ ଦେଖିକିରି ଅନର୍ଗଳ ଇତିହାସ ପଢ଼ାନ୍ତି ପିଲାମାନଙ୍କୁ, ନୋଟ ଡାକୁନି ଆମେ।
ମିଶ୍ର ସାର୍ ସେଇ ସମସ୍ତ ଜିନିଷ କହିସାରିଛନ୍ତି, ଆଉ କ'ଣ ବା ଅଧିକା କହିବି? ମୁଁ ଏତିକି କହିବି, ଆମର ପଞ୍ଚାନନ ମାମୁଁ, ମୁଁ ମାମୁଁ ବୋଲି ଡାକେ ତାଙ୍କୁ, ତାଙ୍କ ଜୀବନ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରେ ଯେ ତାଙ୍କ ଜୀବନ ମାନେ ରିଟାୟାର୍ଡ ହେବା ଆମେ ସେମାନେ କରିଦିଅନ୍ତି, କିନ୍ତୁ ଆଜି 30 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ ଆମେ
ଜାଣିନି। ମୁଁ ମୋର ସାଙ୍ଗସାଥିମାନଙ୍କୁ କହିବି ମୋ ସହ ସାଥି ଦେବେ। ସାର୍ଙ୍କର ଗୋଟେ ଡାଇଲଗ ଥିଲା କଣ? ମାରି ଚାଲ।
ସାର୍ ଆପଣ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ କି ଆପଣଙ୍କୁ କୌଣସି ଆଞ୍ଚ ଆସିବେ ନାହିଁ। ସେଇ ବ୍ୟକ୍ତି ଥିଲେ ଏଇ ପଞ୍ଚାନନ ନାୟକ, ଯିଏକି ମୋର ସହକର୍ମୀ ଭାବେ ମୋ ସହିତ କାର୍ଯ୍ୟ କରି ଆସୁଥିଲେ। ଆଉ ଅନେକ ସମୟରେ ଏ ଲୋକର ମୋର ହୃଦୟର ପେଟର କଥାକୁ ବୁଝିଛନ୍ତି। ସାର୍ ଖାଇଛନ୍ତି ନା ନାହିଁ?
Long live, long live, Panchanan Nayak, long live!
Long live, long live!
Long live, long live, Panchanan Nayak, long live!
Long live, long live!
Long live, long live, Panchanan Nayak, long live!
Long live, long live!
ଆଜି ମୁଁ ଗୋଟେ ଲେଖା ଆଣିଛି, ସେ ଲେଖାଟା ପଢ଼ିବି।
ଜୀବନ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟେ ପଟେ ସୁଖ, ଅନ୍ୟଟି ଦୁଃଖ। ସମୟ ବଜାରେ ଜୀବନ ହାଟ, କାଳିଆ ଏଠାରେ ହାଟ ମାଲିକ। କିଣା ବିକା ଚାଲେ ନିଶି ଦିବସ, ଜୀବ ଏଠି ସବୁ କରନ୍ତି ହାଟ। ଟଙ୍କା ସୁନା ଏଠି ଚଳଇ ନାହିଁ, ହରି ନାମ ଏଠି କାମ କରଇ। ସମୟ ଏଠାରେ ଦିଅଇ ଜ୍ଞାନ, ଜୀବନ ଏଠାରେ କରେ ପାଳନ। ମିଛ ମାୟା ଧନ ସମ୍ପତ୍ତି ଭୁଲି, କାଳିଆ କଥାକୁ ସ୍ମରଣ କରି, ଗୀତା ଭାଗବତ ପଢ଼ି ଆଦରେ, ଧର୍ମ ଯତ ଭାଇ କରିବା ଘରେ। ଏତିକି ମୋର।
गुरुदेव जा रहे तुम, गुरुदेव रो रहे हम। गुरुदेव जा रहे तुम, गुरुदेव रो रहे हम। आंखों में आंसू के सागर बहते हैं, रोते चेहरे आपसे गुरुवर कहते हैं, हाथ हमारा कौन जगत में थामेगा, अंधेरों से कौन हमें निकालेगा। ओ गुरुदेव, ओ गुरुदेव, ओ गुरुदेव, जय घोष सुरवर, आप युग युग रहोगे अमर। हो आप युग युग रहोगे अमर। ओ गुरुदेव, दूर जाओ लेकिन इस दिल में करोगे बसर। हो इस दिल में करोगे बसर।
छूटे ना, भक्ति का धागा टूटे ना, भक्ति का धागा टूटे ना। आपके जैसा जिगर कहाँ से लाएंगे, इतना बड़ा आघात ये सह नहीं पाएंगे। गुरुवर आप विरागी थे, हम रागी हैं, गर्व है हमको आपके, हम अनुरागी हैं। ओ गुरुदेव, ओ गुरुदेव, ओ गुरुदेव, भव भव मिलना। प्रदीप विक्की करते नमन, ओ प्रदीप विक्की करते नमन। ओ गुरुदेव, जय घोष सुरिवर, युगों तक रहोगे अमर, हो युगों तक रहो।